କଏଦୀ ନମ୍ବର 956 ଆର୍ଯ୍ୟନ ଖାନ, ଏହା ତାଙ୍କ under trial ନମ୍ବର। Mumbai cruise drugs party ମାମଲାରେ ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନ ଏନସିବି ଦ୍ୱାରା ଗିରଫ ହୋଇଥିଲେ। ଏବେ ମୁମ୍ବାଇ ଆର୍ଥର ଜେଲର କଏଦୀ ନମ୍ବର 956 ହିଁ ତାଙ୍କର ପରିଚୟ ପାଲଟିଛି। ଆସନ୍ତା 20 ତାରିଖ ଯାଏଁ ସେ ଏହି ଜେଲରେ ରହିବେ। ତାଙ୍କ ସହ ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟ 5 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଲ୍ରେ ରଖାଯାଇଥିଲା। କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ଆର୍ଯ୍ୟନଙ୍କୁ ଜେଲର ଏକ ସାଧାରଣ କୋଠରୀକୁ ସ୍ଥାନାନ୍ତରିତ ବି କରାଯାଇଛି। ମୁମ୍ବାଇର ସେସନ କୋର୍ଟ ଗତକାଲି ତାଙ୍କ ଜାମିନ ଆବେଦନର ଶୁଣାଣି କରିଥିଲେ। ହେଲେ ଆସନ୍ତା ବୁଧବାର ଯାଏଁ ରାୟକୁ ସଂରକ୍ଷିତ ରଖିଛନ୍ତି। ଆହୁରି 6 ଦିନ ଆର୍ଯ୍ୟନଙ୍କୁ ଜେଲରେ ରହିବା ପାଇଁ ପଡ଼ିବ। ଆର୍ଯ୍ୟନଙ୍କ କ୍ୱାରେଣ୍ଟାଇନ୍ ସରିଥିବାରୁ ଜେଲରେ ସେ ଏବେ ସାଧାରଣ କଏଦୀଙ୍କ ସହିତ ସାଧାରଣ କଏଦୀ ଭଳି ହିଁ ରହିବେ। ଫୋନ୍ ବ୍ୟବହାର ପାଇଁ ତାଙ୍କୁ ଅନୁମତି ମିଳିବ ନାହିଁ କି ଘରର ଖାଦ୍ୟ ମଧ୍ୟ ତାଙ୍କୁ ଦିଆଯିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇ ଡ୍ରଗ୍ସ ମାମଲାର ଅଭିଯୁକ୍ତମାନଙ୍କୁ ଅନ୍ୟ କଏଦୀମାନଙ୍କ ବାରାକଠାରୁ ପୃଥକ ଥିବା ବାରାକରେ ରଖାଯାଇଛି। ଆର୍ଯ୍ୟନ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ସେପଟେ ଆର୍ଯ୍ୟନଙ୍କ ଘରୁ 4500 ଟଙ୍କା ମନି ଅର୍ଡର ଆସିଥିବା କଥା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଏଥର ଆର୍ଯ୍ୟନ ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ, ପାଣି ବୋତଲ କିଣିପାରିବେ। ଜେଲ୍ ନିୟମ ଅନୁସାରେ ମାସକୁ ଜଣେ କଏଦୀ 4500ରୁ ଅଧିକ ଟଙ୍କାର ମନି ଅର୍ଡର ପାଇପାରିବ ନାହିଁ। ଆର୍ଯ୍ୟନ ଜେଲ୍ ଆସିବା ପରଠାରୁ ଠିକ୍ରେ ଖିଆପିଆ ମଧ୍ୟ କରୁନାହାନ୍ତି। କ୍ୟାଣ୍ଟିନ୍ରୁ କିଣାଯାଇଥିବା ବିସ୍କୁଟ ହିଁ ଖାଇ ସେ ରହୁଛନ୍ତି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ 12 ଦିନ ହେଲା ଜେଲରେ ଅଛନ୍ତି ଆର୍ଯ୍ୟନ ଖାନ। Bureau report, Swapna plus TV.